ଆଉ ଯେତେ ଯିଏ ଥାଉ, ଅସଲ ମୁରବି ସିଏ। ସଭିଙ୍କୁ ଘୋଡ଼େଇ ଖଣ୍ଡୁଆ କନିରେ ସୁଖ।
ଛେରା ପହଁରା ନୀତି ବଢ଼ି ସାରିବା ପରେ ପ୍ରଥମେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଶରଧାବାଲିଠାରୁ ଯାତ୍ରା କରିବା ଶୁଭାରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ପ୍ରାର୍ଥନା ଟିଭି ମାଧ୍ୟମରେ। ସୁନ୍ଦର ଭାବରେ ପ୍ରଥମେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ରହି ରହିକିରି ଭକ୍ତମାନଙ୍କର ସମସ୍ତ କଥାକୁ ଶୁଣିକିରି ସ୍ୱୟଂ ତାଳାଙ୍କ ନିଜେ ତାଳଧ୍ୱଜ ରଥରେ ବିହାର କରି ନିଜର ଜନ୍ମ ବେଦୀକୁ ଛାଡ଼ି ଯାତ୍ରା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, କାହିଁକି ତାଳଧ୍ୱଜ ନା ଅସ୍ତି ହସ୍ତ ତଳେ ନିତ୍ୟଂ ନିର୍ମଳସ୍ତସ୍ୟ ଦର୍ପଣ ତଳେ ସ୍ଥିତ୍ୱା ଅସୌ ତାଳଃ ତେନ ତାଳାଙ୍କିତ ପ୍ରଭୁ। ବଡ଼ ଠାକୁରଙ୍କର ଦକ୍ଷିଣ ଭୁଜର ତଳରେ ଗୋଟିଏ ଦର୍ପଣଟିଏ ଥାଏ, ଯେଉଁଥିରେ ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂରକୁ ଧାରଣ କରନ୍ତି। ତଳେ ଥାଏ ବୋଲି ଦର୍ପଣର ନାଁ ହେଉଛି ତାଳ। ଆଉ ତାଳ ଯାହାଙ୍କର ଅଙ୍କରେ ମାନେ ଶ୍ରୀଅଙ୍ଗରେ ଅଛନ୍ତି, ସେ ବଡ଼ ଠାକୁରଙ୍କର ନାଁ ତାଳାଙ୍କ। ଆଉ ତାଳାଙ୍କ ଯେଉଁ ରଥରେ ବିରାଜମାନ କରିବେ, ସେ ରଥର ନାଁ ତାଳଧ୍ୱଜ। ସେଥିପାଇଁ ସ୍ୱୟଂ ଭଗବାନ ବଡ଼ ଠାକୁରେ ତାଳବନରେ ପ୍ରାପ୍ତ ହୋଇଥିବା ତାଳଧ୍ୱଜ ରଥରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦୟା କରୁଛନ୍ତି। ଯେତେ ବେତାଳଜନ ଅଛନ୍ତି, ୟାଙ୍କର ଶ୍ରୀଚରଣକୁ ଆଶ୍ରା କଲେ ସେ ତାକୁ କୃପା କୈବଲ୍ୟକୁ ମୁହୁର୍ମୁହୁ ବିତରଣ ପୂର୍ବକ ସ୍ୱୟଂ ଭଗବାନ ବଡ଼ ଠାକୁରେ ତା ଜୀବନକୁ ଧନ୍ୟାତି ଧନ୍ୟ କରିବେ, କୃତାର୍ଥୀକୃତ କରିବେ ମହାପ୍ରଭୁ। ଆପଣ ଦେଖୁଛନ୍ତି ବିସ୍ତୀର୍ଣ୍ଣ ଶରଧାବାଲି, ଭକ୍ତମାନେ କେବଳ ରଥ ରଜୁ ଉପରେ ହସ୍ତ ନିକ୍ଷେପ କରିଛନ୍ତି, ହାତ ପକେଇଛନ୍ତି, କିନ୍ତୁ ରଥ ମନକୁ ଚାଲେ। ରଥକୁ କେହି ଟାଣନ୍ତି ନାହିଁ, ଆକର୍ଷିତ କରନ୍ତି ନାହିଁ। ରଥକୁ କିଏ ଚଳେଇବ ଆଜ୍ଞା, ଯିଏ ସାରା ଜଗତର ଆଧାର। ଆପଣ ଦେଖୁଛନ୍ତି ସ୍ୱୟଂ ମହାପ୍ରଭୁ ଯାହାଙ୍କର ଅଙ୍କରେ ଶୟନ କରନ୍ତି। ଜଗନ୍ନାଥ ହେଉଛନ୍ତି ଜଗଦାଧାର, ଆଉ ଜଗନ୍ନାଥଙ୍କର ଆଧାର ହେଉଛନ୍ତି ବଡ଼ ଠାକୁର, ସ୍ୱୟଂ ଜଗନ୍ନାଥାଧାର, ଏବଂ ତାଙ୍କର ଆଧାର ହେଉଛନ୍ତି ତାଳଧ୍ୱଜ ରଥ। ତେଣୁ ତାର ମହନୀୟ ପଣକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ଅଛି? ସୁନ୍ଦର ଭାବରେ ଡାହୁକର ରସ ଉଦ୍ଦୀପକ ବୋଲିକୁ ଶୁଣି ଭକ୍ତମାନେ ରଥ ରଜ୍ଜୁକୁ ଆକର୍ଷିତ କରୁଛନ୍ତି। ରଥେ ଭଣ୍ଡ ଡାକ ଡାକନ୍ତେ ଡାହୁକ ବକ ସିଆଣିଆ ଲୋକ। ଯେଉଁମାନେ ସିଆଣିଆ ଲୋକ ଅଛନ୍ତି, ମହାପ୍ରଭୁଙ୍କର ଭାବ ଛ୍ୱାସକୁ ଗ୍ରହଣ କରି ଯେତେବେଳେ ସେ ରସ ଉଦ୍ଦୀପକ ଡାହୁକ ବୋଲିକୁ ଶୁଣୁଛନ୍ତି, ସେ ରଥ ରଜ୍ଜୁରେ ହସ୍ତ ନିକ୍ଷେପ, ହାତ ପକେଇ ଦେଉଛନ୍ତି। ତାପରେ ପ୍ରଭୁ ନିଜେ କୃପା କରି ରଥକୁ ନେଇଯାଉଛନ୍ତି ଜନ୍ମବେଦୀକୁ, ଜନ୍ମବେଦୀରୁ କର୍ମବେଦୀକୁ। ଆପଣ ଦେଖୁଛନ୍ତି ପ୍ରଥମେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଗତିଶୀଳ ହେଲେ, ସେପଟେ ଗୁଣ୍ଡିଚା ନଅରର ସକଳ ଶିରୀକୁ ପ୍ରଭୁ ଅପହୃତ କରି ସ୍ୱୟଂ ଶ୍ରୀମନ୍ଦିର ବିହାରୀ ଶ୍ରୀପତି ଶ୍ରୀନିଧି ଶ୍ରୀବାସ ଜଗନ୍ନାଥ ବର୍ତ୍ତମାନ ଶ୍ରୀମନ୍ଦିର ନିକଟକୁ ଯାତ୍ରା ଆରମ୍ଭ କରିଛନ୍ତି। ସୁନ୍ଦର ଭାବରେ ନିଜେ ହାତରେ ବେତ ଧରିଛନ୍ତି ଡାହୁକମାନେ, ଆଉ ନିର୍ଦ୍ଦେଶ କରୁଛନ୍ତି ଯେତେ ଭକ୍ତମାନେ ରହିଛନ୍ତି, ଯାତ୍ରୀମାନେ ରହିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶିତ କରୁଛନ୍ତି, ଆପଣ ଏ ପ୍ରକାର ବିଧିରେ ସଂଯୋଜିତ ହୁଅନ୍ତୁ, ଆଉ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ରଜ୍ଜୁରେ ହାତ ଖାଲି ପକେଇ ଦିଅନ୍ତୁ। ଚଳେଇବା ଦାୟିତ୍ୱ କେବଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂରକୁ ଧାରଣ କରିଥିବା ସ୍ୱୟଂ ବଡ଼ ଠାକୁରେ। ହାତ ହଲେଇକିରି ମନା କରୁଛନ୍ତି, ନା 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 ନା, ଚଳେଇଲା ବାଲା କେବଳ ମହାପ୍ରଭୁ। ଏଠି ଏକମାତ୍ର ସାର୍ବଭୌମ ସମ୍ରାଟ ହେଉଛନ୍ତି ବଡ଼ ଠାକୁର। ଏଠି ଆଉ କାହାର କ୍ଷମତା ନାହିଁ। କ୍ଷମତା ଅଛି ତ ଇଏ ଦିଅଙ୍କର, ସ୍ୱୟଂ ବଳଭଦ୍ରଙ୍କର। ସମସ୍ତଙ୍କର କାମନାକୁ ପାଳନ କରନ୍ତି ବୋଲି କାମପାଳ, ଆଉ ସମସ୍ତଙ୍କର ମନକୁ ରମଣୀୟ ଢଙ୍ଗରେ ଆକର୍ଷିତ କରନ୍ତି ବୋଲି ଭଗବାନ ବଳରାମ। ବଳ ମଧ୍ୟ ରମଣୀୟ ହେଇପାରେ। ଯଦି ଜାଣିବାର ଅଛି, ଦେଖିବାର ଅଛି, ଆମ ବଡ଼ ଠାକୁରଙ୍କର ମୁଖାରବିନ୍ଦକୁ ଦେଖନ୍ତୁ। ବଳ କାହାକୁ କଷ୍ଟ ପ୍ରଦାନ କରନ୍ତିନି, ବଳ କସ୍ମିନ କାଳରେ ମଧ୍ୟ କାହା ପ୍ରତି ବିଦ୍ୱେଷ ଆଚରଣ କରନ୍ତି, ଅନ୍ୟକୁ ଭୂଷିତ କରନ୍ତି, ଦୂଷିତ କରନ୍ତିନି, ମଣ୍ଡିତ କରନ୍ତି, ଦଣ୍ଡିତ କରନ୍ତି ନାହିଁ। ସେଥିପାଇଁ ଇଏ ଗୋତ୍ରା ହିତ ଧ୍ରୁପ ଗୋତ୍ରା ହିତକର ଏ ପ୍ରକାର ଭାବ ରୂପ ଗୋସ୍ୱାମୀ କୃତ ଗୋବିନ୍ଦ ବିରୁଦାବଳୀରେ ଶୁଣିବାକୁ ମିଳିଥାଏ। ଆଉ ଯେତେବେଳେ ମହାପ୍ରଭୁଙ୍କର ଜାତକୁ ଆପଣମାନେ ଦେଖୁଛନ୍ତି, ରସକଲ୍ଲୋଳକାର ଦୀନକୃଷ୍ଣ ଦାସଙ୍କୁ ପଚରାଗଲା, ୟାଙ୍କର 14 ରଥ, 14 ଚକିଆ ରଥ କାହିଁକି? ସେ ବଡ଼ ଠାକୁରଙ୍କର ଶୁଭ୍ରତାର 14 ଗୋଟି ଉପମା ପ୍ରଦାନ କଲେ। କହିଲେ ଏ 14ଟି ପ୍ରକାର ଧଳା। ନା କେମିତି ଧଳା? ନା କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, ଇଏ କୁନ୍ଦ ଫୁଲ ଭଳିଆ ଧଳା। ବଡ଼ ଠାକୁରଙ୍କର ଶୁଭ୍ରତ୍ୱକୁ ଆପଣ ଦେଖିବାକୁ ପାଇବେ। କୁନ୍ଦ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଫୁଲ କୁନ୍ଦ। ଇନ୍ଦୁକୁ ନିନ୍ଦିଙ୍କିରି ନିନ୍ଦିଲା ବାଲା ଯାହାଙ୍କର ଶୁଭ୍ରପଣ, ସେଇ କୁନ୍ଦ ଫୁଲ ଭଳିଆ ଧଳା। ନା ଆଉ ନା କୁମୁଦ ଭଳିଆ ଧଳା, ଧଳା କଇଁ ଭଳିଆ ବଡ଼ ଠାକୁରଙ୍କର ଶ୍ରୀଅଙ୍ଗର ଶୁଭ୍ରତା। ଦୁଇ। ତୃତୀୟରେ ନା କର୍ପୂର ଭଳିଆ ଧଳା ମହାପ୍ରଭୁ ଆମର ଭଗବାନ ବଳଭଦ୍ର ହେଉଛନ୍ତି କର୍ପୂର ଗୌରଂ, କର୍ପୂରଠୁ ମଧ୍ୟ ଆହୁରି ଗୌରତା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଦେଖିବାକୁ ମିଳିଥାଏ। କୁନ୍ଦ, କୁମୁଦ, କର୍ପୂର, ଗୋକ୍ଷୀର, ଭାରତୀୟ ବେଦ ଲକ୍ଷଣା ଗୋମାତାର ଦୁଗ୍ଧ ଯେତିକି ଧଳା, ତାଠୁ ମଧ୍ୟ ସେତିକି ଶୁଭ୍ର। ଗଡ଼ିଲେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଧୀର ଧୀମନ୍ତ ଗତିରେ। ଏପଟେ ଘୋଷ ଘଣ୍ଟୁଆ ମାନେ ଘଣ୍ଟ ନିନାଦନ କରୁଛନ୍ତି। ବଡ଼ ଠାକୁରଙ୍କର ନିର୍ଦ୍ଦେଶ ହେଇଛି ଆଉ ପ୍ରଭୁ ନିଜେ କୃପା କରିଛନ୍ତି। ଆପଣ ସବୁ ସ୍ଥାନରେ ଦେଖିବେ, ଯେତେବେଳେ ନାଲି ରଙ୍ଗର ପତାକା ଆସିଯାଏ ସେଠି ଆମେ ତାକୁ ବିରୋଧାଭାସ କରିଥାଉ, ଏଠି ଅଟକ ରହିବାକୁ ପଡ଼ିବ, ଆମେ ଯାହାକୁ ଇଂରାଜୀରେ ଷ୍ଟପ୍ ବୋଲି କହୁ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ। କିନ୍ତୁ ଏଠି ନାଲି ରଙ୍ଗର ପତାକା ଉଡ଼ିବା ମାନେ ଆପଣ ନିଶ୍ଚିତ ହେଇଯିବେ ରଥ ଏବେ ଗତିଶୀଳ ହେବ। ଅର୍ଥାତ୍ ପ୍ରଭୁ ଆମର ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଛନ୍ତି ଆଉ ସ୍ୱୀୟ ପରାକ୍ରମକୁ ପ୍ରଦର୍ଶନ କରୁଛନ୍ତି ନିଜର ସୁନ୍ଦରାଚଳରେ। ନା ଆଉ କେତେ ଗୋରା ଆମ ବଡ଼ ଠାକୁରେ? ନା କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର। କମ୍ବୁ ବୋଲେ ଶଙ୍ଖ ଭଳିଆ ଗୋରା, ଶମ୍ଭୁ ପର୍ବତ ମାନେ ହିମାଳୟ ଭଳିଆ ଗୋରା। ନା ଆଉ କେମିତି ଗୋରା? ନା ଗଙ୍ଗା ନୀର, ଗଙ୍ଗା ପାଣି ଭଳିଆ ଗୋରା। 4 3 7। ନା ଆଉ ନା କଳ ଧୌତ ସ୍ଫଟିକ ତୁଷାର। କଳ ଧୌତ ମାନେ ରୂପା, ରୂପାର ଯେତିକି ଶୁଭ୍ରତା ରହିଛି, ଗୌରପଣ ରହିଛି, ସେତିକି ଗୋରା ହେଉଛନ୍ତି ମୋର ପ୍ରଭୁ। ନା ଆଉ କେତେ? ନା ସ୍ଫଟିକ ଭଳିଆ ଗୋରା ହେଉଛନ୍ତି ମୋ ପ୍ରଭୁ, ତୁଷାର ହିମ ବରଫ ଭଳିଆ ଗୋରା ହେଉଛନ୍ତି ବଡ଼ ଠାକୁରେ। ନା ଆଉ କ'ଣ ତୁଳନା ପ୍ରଦାନ କଲେ? ନା କାଶ ସାଗର ଫେନ ଶଶଧର। କାଶ ତଣ୍ଡି, ସାଗର ଫେନ, ସମୁଦ୍ରରୁ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ଏବଂ ଶଶଧର ଚନ୍ଦ୍ର, 7 7 14 ଉପମାରେ ବ୍ୟଞ୍ଜିତ ହେଇଛନ୍ତି ବୋଲି ବଡ଼ ଠାକୁରଙ୍କ ରଥର ଚକ ସଂଖ୍ୟା 14 ବୋଲି ଆପଣ ରସକଲ୍ଲୋଳକାର ଦୀନକୃଷ୍ଣ ଦାସଙ୍କର ଭାବକୁ ଶୁଣିବାକୁ ପାଇବେ ରସକଲ୍ଲୋଳରେ। ଏପଟେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପ୍ରସ୍ତୁତ ହେଉଛନ୍ତି, କେତେବେଳେ ଅଶ୍ୱ ସଂଯୋଜିତ ହେବେ, ରୂପକାର ସେବକମାନେ ଘୋଡ଼ାକୁ ସୁନ୍ଦର ଭାବରେ ବାନ୍ଧିବେ, ସଂଯୋଜିତ କରିବେ ଆଉ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେବ। ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କ ରଥର ତିନି ଜଣ ପାର୍ଶ୍ୱ ଦେବତା, ଗୋଟିଏ ପଟେ ହସ୍ତିନା ବଳରାମ, ଆଉ ଗୋଟିଏ ପଟେ ଅଷ୍ଟଭୁଜ ଗଣେଶ, ଆଉ ଗୋଟିଏ ପଟେ ବିରାଜମାନ କରିଛନ୍ତି ସ୍ୱୟଂ ନାଟାମ୍ବର। ଇଏ ତିନି ଜଣଙ୍କୁ ଆପଣ ତାଙ୍କୁ ଦର୍ଶନ କରି ଅଭିଭୂତ ହେଇଥିବେ। ଏବଂ ତା ସହିତ ବଡ଼ ଠାକୁରଙ୍କ ରଥରେ ଆପଣ ଦୁଇ ନୃସିଂହଙ୍କୁ ଦେଖିବାକୁ ପାଇବେ। ଜଣେ ରଥର ଉର୍ଦ୍ଧ୍ୱ ଭାଗରେ ରହିଛନ୍ତି, ସେ ହେଉଛନ୍ତି ଧ୍ୱଜ ଦେବତା ନୃସିଂହ। ଆଉ ଜଣେ ଅଛନ୍ତି ବଡ଼ ଠାକୁରଙ୍କ ରଥର ପଶ୍ଚାତ ଭାଗରେ ଦ୍ୱାବିଂଶ ଭୁଜ ନୃସିଂହ, 22 ଭୁଜ ନୃସିଂହ। ହାତେ ଦେଉଳରେ 22 ହାତ ଦିଅଁର ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ। ନା ଆଉ ନା କାର୍ତ୍ତିକେୟ, ଷଡ଼ାନନ କାର୍ତ୍ତିକେୟ ହେଉଛନ୍ତି ବଡ଼ ଠାକୁରଙ୍କ ରଥର ପାର୍ଶ୍ୱ ଦେବତା। ନା ଆଉ କିଏ? ନା ଗଜାନ୍ତକ। ଯେତେବେଳେ ଭଗବାନ ଶଙ୍କର ଗଜାସୁରକୁ ବଦ୍ଧ କରିଥିଲେ, ସେ ଯେଉଁ ଅଦ୍ଭୁତ ରୂପ, ସେ ମଧ୍ୟ ବଡ଼ ଠାକୁରଙ୍କର ରଥର ପାର୍ଶ୍ୱ ଦେବତା ଭାବରେ ପ୍ରକଟିତ ହେଇଛନ୍ତି।